ଗରିବ, ଅସହାୟ ଓ ଦିବ୍ୟାଙ୍ଗଙ୍କ ପାଇଁ ସରକାର କରୁଛନ୍ତି ଅନେକ କଲ୍ୟାଣକାରୀ ଯୋଜନା। ବିଭିନ୍ନ ମୌଳିକ ସେବା ଯୋଗାଇ ଦେବା ପାଇଁ ସରକାର ସଂକଳ୍ପବଦ୍ଧ ଥିବାବେଳେ ବରଗଡ଼ ଜିଲ୍ଲାର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜକିପାଲି ଗ୍ରାମର ଧୀରେନ୍ଦ୍ର ସରାଫ ବସବାସ କରନ୍ତି। ବୃତ୍ତିରେ ସେ ଜଣେ ଦିନ ମଜୁରିଆ। କୁଳି ମଜୁରୀ କରି ପେଟ ପୋଷନ୍ତି। ପରିବାର କହିଲେ ତାଙ୍କ ସ୍ତ୍ରୀ ରୀନା ସରାଫ ଏବଂ ଦୁଇ ପୁତ୍ର କ୍ଲିଟନ ଏବଂ ତୁଷାର ସରାଫ। ତୁଷାର ସରାଫ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ଏହି ଗରିବ ପରିବାର ବହୁତ କଷ୍ଟ କରୁଛନ୍ତି। ଡାକ୍ତରଖାନା ବୁଲି ବୁଲି ସର୍ବସ୍ୱାନ୍ତ ହୋଇଗଲେଣି। 6 ବର୍ଷ ହେଲା ପରେ ମଧ୍ୟ ତୁଷାର ଏଯାଏଁ କଥା କହିପାରିନଥିବା ଯୋଗୁଁ ବାପା ମା ହତାଶ ହେଲେଣି। ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ମାଗଣା ଥିବା ସତ୍ତ୍ୱେ ରାଜ୍ୟ ସରକାର ବୁଝିବା ଉଚିତ ଯେ କୌଣସି ଗରିବ ଲୋକଙ୍କ ପାଇଁ ଡାକ୍ତରଖାନାରେ ଯାଇ ରହିବା ତଥା ଖାଇବା ପାଇଁ ଆର୍ଥିକ ସମ୍ବଳ ଅଭାବରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତୁଷାରକୁ ସରକାରୀ ସହାୟତା କହିଲେ ଚଳିତ ମାସରୁ 5 କିଲୋ ଚାଉଳ ମିଳୁଛି। ଏହାଛଡ଼ା ଅନ୍ୟାନ୍ୟ ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ବାରମ୍ବାର ତହସିଲଦାରଙ୍କୁ ଅନୁରୋଧ କଲା ପରେ ମଧ୍ୟ କୌଣସି ଆର୍ଥିକ ସହାୟତା ମିଳିପାରିନାହିଁ। ଆମ ବିଜେପୁର ପ୍ରତିନିଧି ଏନେଇ ବିଜେପୁର ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ବାରମ୍ବାର ସେ ଫୋନ ଉଠାଇ ନଥିଲେ। ରାଜ୍ୟରେ ମୋ ସରକାର ଏବଂ 5ଟି ଯୋଜନା ପ୍ରଚଳିତ ଥିଲେ ମଧ୍ୟ ବିଜେପୁର ବ୍ଲକରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଲୋକଙ୍କ ମନରେ ନକାରାତ୍ମକ ଭାବନା ଜାଗ୍ରତ ହେଉଛି। ତୁଷାରଙ୍କ ଘରକୁ ସ୍ଥାନୀୟ ପ୍ରଶାସନ ପହଞ୍ଚି ତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଭତ୍ତା ପ୍ରଦାନର ବ୍ୟବସ୍ଥା କରିବାକୁ ସଚେତନ ନାଗରିକ ଦାବି କରିଛନ୍ତି।
ନବୀନ ପଟ୍ଟନାୟକ ଆଜ୍ଞାକୁ ନମସ୍କାର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଞ୍ଚାୟତ ଜୁଖିପାଲି, ଗାଁ ଜୁଖିପାଲି। ଆମେ ଛୋଟ ପରିବାର। ମୋର ସାନ ପୁଅ ତୁଷାର ସରାଫ ଡାକ୍ତରୀ ଖର୍ଚ୍ଚା ଜନ୍ମ 6 ବରଷ ହେଲାନ କରୁଛୁ ଆଜ୍ଞା। କରି କରି ଥକି ଗଲୁନ। ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ନୁ ଯାଇକିରି ପ୍ରାଇଭେଟ ତକର କଲୁନ, ଆଗକେ କିଛି ଭଲ ନାଇଁ ହେବା। ଲାଉମୁଡ଼ା ଆର୍ଆଇ ବାଲେ ଆଇଥିଲେ ଘରକେ ଆର୍ ବିଜେପୁର ତହସିଲ ଅଫିସ ନୁ ଦେଲୁନ ବୋଇଲେ। କଲେକ୍ଟର ଆଜ୍ଞା କାଣା ଶୁଣୁଛନ୍? ଆମେ ଏଡ଼େ ଗରିବ ଲୋକ। 6 ମାସ ହେଲାନ, ସେଟା ସବୁ କରି ସାରିଲେନ, ତ ବି କିଛି ସାହାଯ୍ୟ ନୁହେଁ ମିଲେ କି ନାଇଁ ମିଲେ ବିଲି କେଁ। ହେଟା ଆଗକେ ଟିକେ ଖର୍ଚ୍ଚା କରବାର୍ ଲାଗି 6 ବରଷ ହେଲାନ ଦେଖାମୁ ବୋଲୁଛୁ, ନୁହେଁ ମିଲେ ଆଜ୍ଞା। ଆମର ଗରିବ ଦୁଃଖୀ କେ ଏତ୍କି ଯଦି ନାଇଁ ଦେଖିଲେ ତ ଆମର ଲାଗି କଲେକ୍ଟର ଆଜ୍ଞା ବୋଲେ କାଣା ଆରୁ ଦେଖିଲେ, କେଁ ସାହାଯ୍ୟ ଆମକୁ ଦେଲେ? ଏଜ୍ ମିଲବା, କେଲ୍ ମିଲବା ବୋଲିକିରି ବିଜେପୁର ବି ଗଲୁ, ଲାଉମୁଡ଼ା ବି ଡବଲ ଟ୍ରିବଲ ବି ଗଲୁ, କିଛି ସାହାଯ୍ୟ ନୁହେଁ ମିଲିତେ। ହେଟା ଆଗକେ ଟିକେ ସାହାଯ୍ୟ ମିଲିଥିଲେ ଟିକେ ଦେଖେଇଥିତୁ। ବରଗଡ଼ ଯେଇ ରଣା ଆଜ୍ଞାଙ୍କର ଭିଲ୍ 6 ବରଷ ହେଲାନ ଦେଖଉଛୁ, କିଛି କଥା କହି ନା ପାରବାର୍ ତ କିଛି ବୁଝି ନା ପାରବାର୍। ସାହାଯ୍ୟ ମିଲିଥିଲେ ଆଗକେ ଟିକେ ମୋର୍ ପୁଅରଟା ଦେଖେଇଥିତୁ ମିଲବା।
ମୁଖ୍ୟମନ୍ତ୍ରୀ ଆଜ୍ଞା ନମସ୍କାର। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ଜୋଖିବାଲି ଗ୍ରାମ, ମୁଇଁ ଧୀରେନ୍ଦ୍ର ସରାଫ, ଗୋଟେ ଲେବର ପରିବାର। ମୋର୍ ଦୁଇଟା ଛୁଆ, ଗୋଟେ ଛୁଆ ବଡ଼ ହେଲାନ, ଗୋଟେ ଛୁଆ ତୁଷାର ସରାଫ, ତାର ମାନସିକ ଦୁର୍ବଳତା ରହିଯାଇଛି। ମୁଇଁ 6 ବରଷ ହେଲାନ ବହୁତ ଚେଷ୍ଟା କରୁଛେ, ନିହେଲେ ବୋଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନ ହାରାହାରି। ଦେଖ ଯାଇ କିଛି ଆଗକେ ଗତି ନି କରବାର୍। ତାପରେ ମୁଇଁ ହେରାସ ହେଇଯାଇଛେଁ ଖର୍ଚ୍ଚା କରବାର୍ କେ, ଆରୁ ହେରାସ ହେଇକରି ତାପରେ ଗଭର୍ଣ୍ଣମେଣ୍ଟ ସହାୟତା ଲାଗି ପଡ଼ିଥିଲି। କିନ୍ତୁ ତହସିଲଦାର ନେଇକି ଯାଇଥିଲି, ତହସିଲଦାର ଆର୍ଆଇକେ ପଠେଇଦେଲା ଆମର ଜୁଖିପାଲି ଗାଁକୁ। ଆର୍ଆଇ ରିପୋର୍ଟ ନେଇକରି ତହସିଲଦାରକେ ଦେଇଛେ ବୋଲିକରି କହିଲା। ତହସିଲଦାର ନେଇକି ଆମେ ବୁଝିଗଲୁ। ହେଲେ ତହସିଲଦାର ମହାଶୟ ବୋଇଲେ, ଆମେ କଲେକ୍ଟର ନେଇକି ପଠାଲୁନ, ଯାଣା କରିବେ କଲେକ୍ଟର କରିବେ, ଆମର ହାତେ କିଛି ନାଇଁନ ବୋଲିକିରି କହିଲେ। 6 ମାସ ହେଇଗଲାନ, କଲେକ୍ଟର ନେଇକେ ପଠାଲେନ ତ କଲେକ୍ଟର କାଣା କରୁଛନ୍ ଯେ ସେଥି ବାବଦରେ କିଛି ନି ଶୁଣବା। କଲେକ୍ଟର ହଉଛନ୍ ଆମର୍ ଶାସନ ମୁଖ୍ୟ। ଆମେ ଜାଣା ହେଲେ କଲେକ୍ଟର ନେଇକି ଯାଏସୁଁ।
କିନ୍ତୁ କଲେକ୍ଟର ହେଇକରି 6 ମାସ ହେଲାନ, ତାର କିଛି ଗୋଟେ ବନ୍ଦୋବସ୍ତ ନି କରବାର୍, କିଛି ଗୋଟେ ସହାୟତା ନି ପାଇବାର୍ କି କିମ୍ବା କିଛି ଗୋଟେ ତାର ଆଭାସ ଆମକୁ ନି ଦେବାର୍। ବୋଇଲେ କଲେକ୍ଟର ଏତ୍କି ଦିନ ପର୍ଯ୍ୟନ୍ତ କାଣା କରୁଛନ୍? ଗରିବ ମାନଙ୍କର ଲାଗି ଆସନରେ ବସିଛନ୍, ହେଲେ କିଛି କାମ ନି ଦେବାର୍।
Bureau report, OD news.
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।